ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗରରେ ବୈଠକ। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ଏକ ବୈଠକ ସ୍ଥାନୀୟ ପ୍ରେସ୍ କ୍ଲବଠାରେ ରବିବାର ଦିନ ଅନୁଷ୍ଠିତ ହୋଇଛି। ଏଥିରେ ଆସନ୍ତା ମାସ 3 ତାରିଖ ଦିନ ସୋରଡ଼ାରେ ହେବାକୁ ଥିବା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ବୈଠକ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଜିର ବୈଠକରେ ୟୁଜେଏର ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଞ୍ଜନଗର ୟୁଜେଏର ବ୍ଲକ ସଭାପତି ଜୟକୃଷ୍ଣ ପଟ୍ଟନାୟକ, ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ରବୀନ୍ଦ୍ର କୁମାର ଗୌଡ଼, ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଜେନା ମଞ୍ଚରେ ଉପସ୍ଥିତ ରହି ନିଜ ନିଜର ମତାମତ ଦେଇଥିଲେ। ଭବାନୀ ପାଳ, ନଚିକେତା ପ୍ରଧାନ, ବବି ରଥ, ପୁରୁଷୋତ୍ତମ ମହାପାତ୍ର, ରଞ୍ଜିତ ଜେନା ଏବଂ ଅନ୍ୟମାନେ ସଂଘର ଏକତା ପ୍ରତିଷ୍ଠା, ସମସ୍ତଙ୍କ ମଧ୍ୟରେ ଭ୍ରାତୃଭାବ ଏବଂ ଆଗାମୀ ଦିନରେ ସଂଘର କାର୍ଯ୍ୟକ୍ରମ ସମ୍ପର୍କରେ ନିଜର ମତ ଦେଇଥିଲେ। ଶେଷରେ ନୀଲୁ ବିଷୟୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସିଏ ତାର କେବଳ ଗ୍ରୁପ୍ କାହିଁକି ଆଡ଼ମିଟ୍ କଲେ, ସେଇଟା ବ୍ୟକ୍ତିଗତ ଗ୍ରୁପ୍, କିନ୍ତୁ ୟୁଜେଟା ହେଉଛି ସମସ୍ତଙ୍କ ଗ୍ରୁପ୍। କେବଳ ନେତୃତ୍ୱ ମିଳିଗଲେ ଯେ ଆମେ ନେତା ହେଇଗଲେ ସେଇଟା ନାହିଁ, କିନ୍ତୁ ସମସ୍ତଙ୍କ ଏଠି ସମକକ୍ଷ। ସମସ୍ତଙ୍କର ଯେତେ ସଭାପତିଙ୍କର ଯେତିକି ଅଧିକାର, କାଲି ସଦସ୍ୟ ଗ୍ରହଣ କରୁଥିବା ଗୋଟେ ୟୁଜେ ମେମ୍ବରର ସେତିକି ଅଧିକାର ବୋଲି ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରୁଛି। ସେଥିପାଇଁ ସମସ୍ତଙ୍କର ସଭାପତିଙ୍କ ମତ ରଖିବାର ଯେତିକି ଅଧିକାର ଅଛି, ଗୋଟେ ସାଧାରଣ ସଦସ୍ୟର ମତ ରଖିବାର, ସମସ୍ତେ ସମାନ ହେଲେ ହିଁ ସଂଘଟା ଆଗକୁ ବଢ଼ିବ। ଯେହେତୁ ଭଞ୍ଜନଗରରେ ନେତୃତ୍ୱ
ନାଇଁ, ସମସ୍ତେ ଧରତା ନା ଦିଟା ଫଟୋଟା ଉଠିବ, ସମସ୍ତେ ଧରିଦେଲେ ଧର ଭଲ ଲାଗିବ ନା। ଆସ ଲଗେଇବ ଗୋଟେ। ମୁଁ ଡକା ହେଇଛି ଗେଷ୍ଟ ହିସାବରେ ହେଲେ ଉପରକୁ ଆଉ ଡାକି ୟାଙ୍କ ଘରେ ଆସ।
ଉପସ୍ଥିତ ଥିଲେ। ପୂର୍ବରୁ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାକୁ ସର୍ବଭାରତରେ ଏଥିରେ ମୁଖ୍ୟ ଅତିଥି ରୂପେ।